ନମସ୍କାର ଦର୍ଶକ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ ଏବଂ ଆୟୁଷ୍ୟକାଳ, ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଲୋଚନା କରିବା। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମେଷ ରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ ହୋଇଥାଏ, ଯଥା 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଏମାନେ ହେଉଛନ୍ତି ଦେବଗଣ। ଏମାନେ ଧର୍ମପରାୟଣ ଏବଂ ଶାନ୍ତିକ ଭକ୍ତିପ୍ରିୟ ଅଟନ୍ତି। ଏମାନେ ମହାତ୍ମା, ଅତ୍ୟନ୍ତ ଦାନୀ, ବଳଶାଳୀ, ଅଳ୍ପ ଆହାର, ଅତ୍ୟନ୍ତ ବର୍ଣ୍ଣିତ, ଧାର୍ମିକ ଏବଂ ନିୟମର ବଶବର୍ତ୍ତୀ ହୋଇ ସମସ୍ତ କାର୍ଯ୍ୟ କରିଥାନ୍ତି। 2/1 ଧ୍ୱଜା ନକ୍ଷତ୍ର ମେଷ ରାଶି। ଏମାନେ ହେଉଛନ୍ତି ମାନବଗଣ। ଏମାନଙ୍କର ରାଜସୁଖ ଭକ୍ତିରେ ପ୍ରିୟ ହୋଇଥାନ୍ତି। ଏମାନେ ମାନି, ଧାର୍ମିକ, ବିସ୍ତୃତନାମା, ଲକ୍ଷ୍ୟଭେଦା ଏବଂ ପଡ଼ୋଶୀଙ୍କର ପ୍ରିୟ ହୋଇଥାନ୍ତି। 3/1 କୃତିକା ନକ୍ଷତ୍ର ମେଷ ରାଶି। ଏମାନେ ହେଉଛନ୍ତି ଦାନବଗଣ। ଏମାନେ ନାନାଦି ଦେବାଦେବୀରେ ଭକ୍ତି ରଖିଥାନ୍ତି। ଉନ୍ମଦ, ବାହନ ପ୍ରିୟ, ଖରାପ ଲୋକଙ୍କ ସହିତ ମିଶିବା ଏମାନଙ୍କର ଅଭ୍ୟାସ ହୋଇଥାଏ। ମେଷ ରାଶିର ମନ୍ଦ ଗୁଣ ହେଉଛି ପରିବେଶ ସହ ଖାପ ନ ଖୁଆଇ, ଭଲ ମନ୍ଦ ବିଚାର ନ କରି ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବାରେ ଆଗ୍ରହୀ ହୋଇଥାନ୍ତି। ମେଷ ରାଶି ବ୍ୟକ୍ତିମାନଙ୍କର ରୋଗ ହେଉଛି ଉଦାର ରୋଗ, ଜ୍ୱର, କମ୍ଫ, ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ପଡ଼ିବା, ଅସ୍ତ୍ରଶସ୍ତ୍ରରେ ଆଘାତ ପାଇବା, ଚର୍ମ ରୋଗ ଯଥା ବଥ, କାଛୁ, କୁଣ୍ଡିଆ ଆଦି ଚର୍ମ ରୋଗ ହୋଇଥାଏ ମେଷ ରାଶିର ବ୍ୟକ୍ତିମାନଙ୍କୁ। ମେଷ ରାଶି ବ୍ୟକ୍ତିଙ୍କର ଜୀବିକା ହେଉଛି ଲୁହା, କୋଇଲା, କାଗଜ, ଛାପାଖାନା, ଯୁଦ୍ଧ ବିଭାଗୀୟ କର୍ମଚାରୀ, ଡକ୍ଟର, ପୋଲିସ, କଳକାରଖାନା, ଶ୍ରମିକ, କଳକବ୍ଜା, ଯନ୍ତ୍ରପାତି ସମ୍ବନ୍ଧୀୟ କାର୍ଯ୍ୟ, ଖେଳ ଉପକରଣ ବିକ୍ରେତା ଆଦି ବ୍ୟବସାୟ କରିଥାନ୍ତି। ମେଷ ରାଶିରେ ଆପଣଙ୍କର କର୍ତ୍ତବ୍ୟ ପଥରେ ନିଶ୍ଚିନ୍ତ ଏକ ଅଦୃଶ୍ୟ ହାତ କାର୍ଯ୍ୟ କଲା ଭଳି ଆପଣ ଜାଣିପାରିବେ। ଜନ୍ମଭୂମି ଠାରୁ ଦୂରରେ ରହି କାର୍ଯ୍ୟ କରିବା ପ୍ରାୟତଃ ଆପଣଙ୍କ ଜୀବନରେ ସଦାସର୍ବଦା ଘଟିଥାଏ। ଦେବୀ ଦେବତାମାନଙ୍କର ଉପାସନାରେ ବିଶେଷ ରୁଚି ରଖିଥାନ୍ତି। ଆପଣ ସ୍ୱୟଂ ଏକ ଭବିଷ୍ୟତ ଦ୍ରଷ୍ଟା। ସୁଯୋଗ ଦେଖି ଶୁଭ ଅଶୁଭର ଫଳ ମଧ୍ୟ ଜାଣିପାରିଥାନ୍ତି ମେଷ ରାଶିର ବ୍ୟକ୍ତିମାନେ ଏବଂ ସତର୍କତାର ସହିତ ସେଥିରୁ ମୁକ୍ତି ପାଇଥାନ୍ତି। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳାଙ୍କର ଶୁଭ ଦୃଷ୍ଟି ହେତୁ ଆପଣଙ୍କର ଅତି କଷ୍ଟରୁ କଷ୍ଟଦାୟକ ଦୁର୍ଘଟଣାରୁ ଆପଣ ବଞ୍ଚିଥାନ୍ତି। ମୃତ୍ୟୁଗତ ଦୁର୍ଘଟଣାରୁ ବଞ୍ଚି ଯାଇଥାନ୍ତି ମେଷ ରାଶିର ବ୍ୟକ୍ତିମାନେ ମଙ୍ଗଳ ଗ୍ରହର ଶୁଭ ଲକ୍ଷ୍ୟ ଯୋଗୁଁ। ଅଶୁଭ ତାରିଖ ପ୍ରତି ମାସର 1, 6, 11 ଏବଂ 21 ତାରିଖ ଆପଣଙ୍କ ପାଇଁ ଅଶୁଭ ଅଟେ। ପ୍ରତି ଶୁକ୍ରବାର ଏବଂ ରବିବାର ଦିନଟି ଆପଣଙ୍କ ପାଇଁ କ୍ଷତିକାରକ ଅଟେ ଏବଂ କର୍କଟ, ବିଛା ଏବଂ ମୀନ ଏହି ତିନି ରାଶିର ବ୍ୟକ୍ତି ଆପଣଙ୍କ ପାଇଁ ଅଶୁଭ ଅଟନ୍ତି। କଳା ରଙ୍ଗର ବସ୍ତ୍ର ଏବଂ କଳା ରଙ୍ଗର ପଦାର୍ଥ ଆପଣଙ୍କ ପାଇଁ ଅଶୁଭ ଅଟେ। ଆପଣଙ୍କର ଜୀବନରେ ବହୁ ପ୍ରକାରର ଝଡ଼ଝଞ୍ଜା, ଉତ୍ଥାନ ପତନ ଲାଗି ରହିଥାଏ। ଯଦି ଜୀବନରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କେତେବେଳେ ଚିନ୍ତା କରିବେ, ତେବେ କୌଣସି ଲୋକ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବ। କେହି ବିଶ୍ୱାସଘାତକତା କରିପାରନ୍ତି। ତେଣୁ ପ୍ରାୟ ସମୟରେ ସାବଧାନର ସହିତ ରହିବା ଦରକାର। ମେଷ ରାଶିର ବ୍ୟକ୍ତିମାନଙ୍କୁ କେହି ବି ବିଶ୍ୱାସଘାତକ କରିପାରନ୍ତି। ଦିଗ ପୂର୍ବ ଏବଂ ଦକ୍ଷିଣ ଦିଗ ଆପଣଙ୍କ ପାଇଁ ମଙ୍ଗଳଦାୟକ ହୋଇଥାଏ। ଜୀବନରେ ଯେତେବେଳେ ବି ଦୁଃଖ ଆସୁନା କାହିଁକି, ଜୀବନର ଶେଷ ସମୟ ଆଡ଼କୁ ନିଶ୍ଚିନ୍ତ ସୁଖ ହୋଇଥାଏ। ବାଲ୍ୟ ଅବସ୍ଥା 5 ବର୍ଷ ପର୍ଯ୍ୟନ୍ତ କ୍ଷତିକାରକ ହୋଇଥାଏ। ବିବାହ ଯୋଗ 14, 21, 23 ଏବଂ 24 ବର୍ଷ ମଧ୍ୟରେ ନିଶ୍ଚିନ୍ତ ବିବାହ ଯୋଗ ଥାଏ। ଲାଭ 6, 13, 28, 42, 56, 61 ବର୍ଷ ପର୍ଯ୍ୟନ୍ତ ବହୁ ପ୍ରକାର ଲାଭ ହୋଇଥାଏ। ଶୁଭଦାୟକ ଯୋଗ ହୋଇଥାଏ। ସବୁ ଦିଗରୁ ଉନ୍ନତି ବହୁତ ଲାଭଦାୟକ ହୋଇଥାଏ। ବ୍ୟବସାୟରେ ସଫଳ, ପ୍ରମୋସନ୍, ବାହନ ପ୍ରାପ୍ତି ମଧ୍ୟ ହୋଇଥାଏ। କ୍ଷତିକାରକ 14, 21, 22, 55, 62 ବର୍ଷରେ କ୍ଷତିକାରକ ହୋଇଥାଏ। ଅଶୁଭ ଫଳ ନାନାଦି ଦୁଃଖ କଷ୍ଟ, ଅଯଥା କଳହ, ଶତ୍ରୁ ବୃଦ୍ଧି, ମାଲି ମୋକଦ୍ଦମା, ଦୁଃଖଦାୟକ ଘଟଣା ଦେଖାଦେଇଥାଏ। ମଧ୍ୟମ 23, 26, 68, 71 ବର୍ଷ ପର୍ଯ୍ୟନ୍ତ ସମାନ ଭାଗ୍ୟ ଉଦୟ ହୋଇଥାଏ। ଗୃହରେ ଆନନ୍ଦ ଦେଖାଦିଏ। ବିବାହ ଉତ୍ସବ ହୋଇଥାଏ ଏବଂ ସମ୍ପତ୍ତି କିଣା ହୋଇଥାଏ। ନୂଆ ଘର ତିଆରି ହୋଇଥାଏ। କର୍ମରେ ଉଚ୍ଚ ପଦବୀ ପ୍ରାପ୍ତି ହୋଇଥାଏ। ସ୍ତ୍ରୀ ଏବଂ ପୁତ୍ର ସୁଖ ପ୍ରାପ୍ତି ହୋଇଥାଏ। ଧନଲାଭ ହୋଇଥାଏ। ଆପଣଙ୍କର ଗ୍ରହ ଶାନ୍ତି ମନ୍ତ୍ର ହେଉଛି ଓଁ କ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ। ଶୁଭ ସଂଖ୍ୟା 6, 8 ଏବଂ 9। ଉତ୍ତମ ଫଳ କନ୍ୟା ରାଶି ଏବଂ ମୀନ ରାଶି ଉତ୍ତମ ଫଳ ଦେଇଥାନ୍ତି। ଶୁଭ ରଙ୍ଗ ଲାଲ ରଙ୍ଗ। ଗ୍ରହ ଶାନ୍ତି ପାଇଁ ତମ୍ବା ମଙ୍ଗଳବାର ପୂଜା କରି ପିନ୍ଧିଲେ ମଙ୍ଗଳଦାୟକ ହୋଇଥାଏ। ହରିବଂଶ ପୁରାଣ ପାଠ କରନ୍ତୁ, ଆପଣଙ୍କର ଜୀବନ ଭଲରେ କଟିବ। ଲକି ନମ୍ବର ହେଉଛି 23, 6 ଏବଂ 7। ମେଷ ରାଶିର ଘାଟି 1, 4, 5, 10, 16, 22, 26, 48, 52, 62 ଏବଂ 72 ଏହିସବୁ ବୟସରେ ବିପଦ ଥାଏ। ଅନ୍ୟତ୍ର 9 ବର୍ଷ 7 ଦିନରେ ଜ୍ୱର, 11 ବର୍ଷ 4 ମାସ 4 ଦିନରେ ଦୁର୍ଘଟଣା, 15 ବର୍ଷ 2 ମାସ 2 ଦିନରେ ପାଦପୀଡ଼ା, 18 ବର୍ଷ 11 ଦିନରେ ଜ୍ୱର, କାଶ ରୋଗ ଇତ୍ୟାଦି ହୋଇଥାଏ। 27 ବର୍ଷ 7 ମାସ 28 ଦିନରେ ପେଟ ରୋଗ, 33 ବର୍ଷ 2 ମାସ 7 ଦିନରେ ଜ୍ୱର, ପେଟ ରୋଗ ଇତ୍ୟାଦି ହୋଇଥାଏ। 48 ବର୍ଷ 9 ମାସ 2 ଦିନରେ ଶତ୍ରୁ ଭୟ, 51 ବର୍ଷ 3 ମାସ 7 ଦିନରେ ଶନିପାତ ଜ୍ୱର ହୋଇଥାଏ। ଏଥିରୁ ଗତ ହେଲେ 72 ବର୍ଷ 2 ମାସ 10 ଦିନରେ କାର୍ତ୍ତିକ କୃଷ୍ଣପକ୍ଷ ବୁଧବାର ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ ଦିନ 18 ଦଣ୍ଡରେ କାଶ ରୋଗରେ ମୃତ୍ୟୁଦଣ୍ଡ ଯୋଗ ଥାଏ। ଏବେ ଜାଣିବା ମେଷ ରାଶି ବ୍ୟକ୍ତିଙ୍କର ପରମ ଆୟୁ ବା ଆୟୁଷ। 1/1ର ଆୟୁଷ 80 ବର୍ଷ, 2/1ର ଆୟୁଷ 75 ବର୍ଷ, 3/1ର ଆୟୁଷ 72 ବର୍ଷ ହୋଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।